ରହିଣ।
ହଁ।
ଆଜ୍ଞା, ଇନ୍ଦ୍ରଚନ୍ଦ୍ର ଦେଖ, ବରୁଣ କୁବେର ନୈଋତ ଭାସ୍କର ସହିତ ଯମ ଧର୍ମ ଅରୁଣ ଯେ ସତ।
ଆଚ୍ଛା।
ଏମିତି 33 କୋଟି ଦେବତା ଯୋଉ ଅଛନ୍ତି ରହି, ସମସ୍ତଙ୍କ ଶିଷ୍ୟ ପିଲା ଅଛନ୍ତି ରହି। ଭାଇରେ, ଶିଷ୍ୟ ବୋଇଲେ ତ ପୁଅ ହୋଇଲେ, ଦିନକର କଥା ଯାହା ଶାସ୍ତ୍ର କହିଲେ।
ହଉ ହଉ।
ସମସ୍ତଙ୍କ ପୁତ୍ର ଯାଉନ୍ତି ପଳାଇ। ଆରେ ସ୍କୁଲରେ ପାଠ ପଢ଼ିବା ମାତ୍ର ଯେ ସେଇ ଗୁରୁ ରୂପେ ଅଛନ୍ତି ଦେବ ବୃହସ୍ପତି। ଶିଷ୍ୟ ପିଲାମାନେ ନୀତି ନୀତି ଯାଆନ୍ତି।
ହଉ।
ହେ ବାବା ମାନେ, ଶୁଣତୁ ଦେଇ ମତି। ଭାଇରେ, ଆସିଲା ବେଳେ ଯାହା ଗଲାଣି ହୋଇ, ଗୋଟିଏ ଋଷି ତପସ୍ୟା କରନ୍ତି ଯେ ଭାଇ।
ଗୌତମ।
ତପସ୍ୟା ଯୋଗ ଯୋଗାସନେ ସେଇପଟେ ପିଲାମାନେ ଯାଉନ୍ତି ପଳାଇ। ଭାଇରେ, ଯିବା ବେଳେ ଟିକଲ କାଢ଼ିଲେ କସେଇ।
କାହିଁକି ନା ମହାକ୍ରୋଧୀ ଅଟଇ ଦୁର୍ବାସା ବ୍ରାହ୍ମଣ।
ଆହା।
କରୁଛନ୍ତି ତପ ବସି ସେହି ଦିନ। ଏ ଜବ ବ୍ରହ୍ମାଙ୍କ ପୁଅ ଆଜ୍ଞା ଇନ୍ଦ୍ରଙ୍କ ନନ୍ଦନ କୁବେରଙ୍କ ପୁତ୍ର କରିବେ ଗମନ।
ଭାଇ, ଋଷିଙ୍କର ଜଟ ଦେଖ ପଡ଼ିଛି।
ଠିକ।
ଏ ଦେବତା ପୁତ୍ର ମାନେ ଦେଲ ଏବେ ଦେଖି। ବହୁତ ବାଲି ଧୂଳି ମାତ୍ର ନେଲେ, ଋଷିଙ୍କ ଉପରେ ଦେଖରେ ଫିଙ୍ଗିଣ ଦେଲେ।
ଯେତେବେଳେ ବାଲି ମାଟି ଫିଙ୍ଗିଲେ ତା ଉପର, ଭାଙ୍ଗିଲା ତପ ଚକ୍ଷୁ ଖୋଲିଣ ମୁନିବର।
କାହିଁକି ନା ଜଳ ତର୍ପଣ ସେହି ଧ୍ୟାନରେ ଥିଲେ ବାବା ଦୁର୍ବାସା ଗୋସାଇଁ। ରାଗେ ଜର ଜର ବ୍ରହ୍ମାଙ୍କ ନନ୍ଦନ ବୋଇଲା, କେଡ଼େ କର୍ମ କଲଆରେ ଧନ, ମୋତେ ତ ତୁମ୍ଭେ ଚିହ୍ନି ନ ପାରିଲ, ବାଲି ମାଟି ମୋ ଉପରକୁ ଫିଙ୍ଗି ଦେଲ।
ହେଲା।
ଆଜ୍ଞା, ନେତ୍ର ନଲେ ଚାହିଁ ଦେଲେ ସେଇ ଏ ଯିଏ ଯୋଠେ ଭସ୍ମ ଗଲା ମାତ୍ର ହୋଇ, ପାଉଁଶ କୁଢ଼ କୁଢ଼ ଗଲା ହୋଇ। ସକାଳୁ ଗଲେ ସନ୍ଧ୍ୟା ପର୍ଯ୍ୟନ୍ତ ଫେରିଲେ ନାହିଁ। ତାପରେ କିସ ହେଲା ଭାଇ, ଦିଅ ବତାଇ, ଶୁଣିବେ ବାବୁ ମାନେ ଆନନ୍ଦ ହୋଇ।
ହେଲେ ଆଜ୍ଞା, ଯେଉଁ ଋଷିଙ୍କର ଶ୍ରାପରେ କହିଲେ କି କର୍ମ କଲ ପୁଣରେ ଚଣ୍ଡାଳ ପିଲାଗଣ, ତୁମ ଅଙ୍ଗରେ କୋଷ୍ଠ ବ୍ୟାଧି ଯିବଟି ହୋଇଣ, ଛିଡ଼ିବ ଅଙ୍ଗୁଷ୍ଠି ଯୋଉ ଫିଙ୍ଗିଲ ଆଣି ବାଲି। ବାବା ଅଭିଶାପ ସେଦିନ ଯହୁଁ ଦେଲେ ପଳି। ଛୋଟ ପିଲାମାନେ ସେ କଥାକୁ ଶୁଣିଲେ, ନିଜ ନିଜ ଗୃହରେ ଯେବେ ଉପସ୍ଥିତ ହେଲେ।
ଏ
ଯାଇ ପ୍ରବେଶ ପୁଣି ବାପା ମାନ ନିକଟ କହୁଅଛନ୍ତି, ଦେଖ ହୋଇଛି କଷ୍ଟ। ପିତାମାନେ ପଚାରିଲେ, ଆରେ ରେ କୁମର, ଏ ଅବସ୍ଥା କିଏ ରେ କରିଛି ତୁମର?
ଆଜ୍ଞା, ସେଦିନ ପୁତ୍ରମାନେ ହେ ଦେଲେଣି ବତାଇ, ଶୁଣ ହେ ବାପା ମାନେ ମନ କର୍ଣ୍ଣ ଦେଇ। ଚାଟଶାଳୀରୁ ଆସିବା ଦେଖିଲୁ ଯେ ଯାଇ ଗୋଟିଏ ଋଷିବର ବସିଥିଲେ ସେଇ ଆହୁରି ଟେକା ବାଲି ମାଟି ଦେଖ ଦେଲୁ ଆମ୍ଭେ ଯେ ପକାଇ।
ପିଲା ଆମ୍ଭେ ତ ପିଲା ଲୋକ କରୁଥିଲୁ ମଉଜ, କୋପାନଳ ହେଲେ ଦେଖ ସେ ଋଷି କରି ହେଜ।
ଆହା।
ଏ କହିଲେ ଅଭିଶାପ କୋଷ୍ଠ ବ୍ୟାଧି ହେଉ, ଆସିଲା ବେଳେ ଏସବୁ ହୋଇଲା ହେ ବାବୁ।
ଆଜ୍ଞା, ଇନ୍ଦ୍ରଙ୍କର ବଜ୍ର ହେ ନାଗ ସାପ ବିଷ। ଆଜ୍ଞା, ଇନ୍ଦ୍ରଙ୍କର ବଜ୍ର ଦେଖ ନାଗ ସାପ ବିଷ, ଋଷିଙ୍କର ସାପ୍ୟ କେବେ ଅନଥା ନହିବ। ଏ କଥା ଦେବତା ମାନେ କର୍ଣ୍ଣରେ ଶୁଣିଲେ, ଚାଲ ଚାଲ ପୁତ୍ରରେ ଏ ଯିବା ବୋଇଲେ, ସମସ୍ତେ ଯାଇଣ ଏ ବିନୟ ହୋଇଲେ।
ଋଷିଙ୍କ ନିକଟରେ ପ୍ରବେଶ ସେ ସ୍ଥାନରେ କରପତ୍ର ଯୋଡ଼ିଣ ବିନତି ତାଙ୍କୁ କଲେ।
ଆହା।
ହେ ମୁନିବର, ଏମାନେ ଅଟନ୍ତି ଅଜ୍ଞାନ କୁମର, ନ ଜାଣି ଏପରି କରିଦେଲେ ରୀତି, କିପରି ଏମାନେ ହୋଇବେ ମୁକତି?
ହେଲେ ଭାଇ, ଆମର ଏମାନେ ସିନା ଭାଇ ବାପା କବିକେ ବାଙ୍କେ ନଈକେ ଫାଙ୍କେ।
ଓ।
ଆମର ଭାଇମାନେ କହୁଛନ୍ତି ସେଇଟା ଋଷି ବୋଲି କହୁଛନ୍ତି, କିନ୍ତୁ 15 ବର୍ଷ ତଳେ ମୁଁ ଦେଖିଥିଲି ଆଜ୍ଞା, ଯିଏ ଶିବ ସିଏ ଆଜ୍ଞା ବସିଥିଲେ।
ନିଜେ ଶିବ ଦେବତା ବାବା ବସିଥିଲେ ସେଇ ରାଗ କପାନଳେ ବାବୁ ଥିଲେ ମାତ୍ର ଚାହିଁ। ସେଦିନ ଦେବତା ମାନେ କର ପତ୍ର ଯୋଡ଼ିଲେ, କିପରି ଉଦ୍ଧାର ହୋଇବେ ମାତ୍ର ପିଲା ଭଲେ। କହିଲେ ସେଦିନ ଦେଖ ମୁନି ବର, ଆହେ ଦେବତା ଏବେ ଶୁଣ ମୋର ଗିର। ପ୍ରକୃତରେ 13ଟି ସେ ପିଲା ଅଟଇ, ସେଦିନ କହିଲେ ଦେଖ ସେହି ଉମା ସାଇଁ। ଆଜିଠାରୁ ତୁମ୍ଭେ 13 ଜଣ ଜୀବ, 13 ଭୁକୁତା ପଞ୍ଚଦେ ହୋଇବ। ମୋର ଦଣ୍ଡ କାମନା ଏ ଜଗତେ କରିବ। ପ୍ରଥମରେ ବାଳ ଭୋଗ ଦେ ଲଗାଇ, ଧୂଳି ଦଣ୍ଡ ଗଡ଼ିବ ମଧ୍ୟ କାଳେ ଯାଇ, ଧୂଳି ଦଣ୍ଡ ଗଡ଼ିବ ମଧ୍ୟ କାଳେ ଯାଇ। ସନ୍ଧ୍ୟା ସମୟ ପାଣି ଦଣ୍ଡକୁ ଯେ ନେଇ। ଏମିତି କା ବଚନ ସେ ଥିଲେ କହି, ତେଣୁ କରି ଦଣ୍ଡ କାଳୀଙ୍କୁଟି ନେଇ 13 ଭୁକ୍ତା ହୋଇ ବୁଲିଲେ ମାତ୍ର ସେଇ।
ହେଲେ ଆଜ୍ଞା, ଶିବ ଦେବତାଙ୍କର କଥା ଅନୁସାରେ ଯୋଉ ଇନ୍ଦ୍ରଙ୍କର ପୁଅ ଯାହା ନାମ ଥିଲା ଚିତ୍ରସେନ, ଈଶ୍ୱର କହିଥିବେ ତୁମେ ଯାଇ ମର୍ତ୍ତ୍ୟେ ହେବ ଜନ୍ମ। ଆଜ୍ଞା, କିଏ କୋଉ ରୂପରେ ଜନ୍ମ ଯେ ହେବେ, ଯେ ଶଙ୍କର ଦେବତା ପୁଣି ବୀଣାକାରେ ଜନ୍ମିବେ, ଆହୁରି କାରୁଆଣୀ ରୂପେ ଜନ୍ମିବେ ଗୌରୀ। ଏ ସମସ୍ତ ପୁଣି ଭୋଗୁତାଙ୍କୁ ସେ ଧରି କରିବେ ଚୈତ୍ର ମାସେ ଦଣ୍ଡ ଯାତରା, ନିଜେ ବୁଲି ଯିବେ ଦାଣ୍ଡେ ଦାଣ୍ଡେ ପରା।
ଭାଇରେ, ଯୋ ଦଣ୍ଡ ଗୋଟିକ ହସ୍ତେ ନିଅନ୍ତି, ସେ ଦଣ୍ଡକୁ ବ୍ରହ୍ମା କରିଲେ ଉତ୍ପତ୍ତି। 12 ଚିହ୍ନା ଏ ମାଟିକୁ ନେଇ ନିର୍ମାଣ କଲେ ବେଦବର ମାତ୍ର ଯେ ସେହି। ସେ ଦଣ୍ଡ ଦେଖ ଏ ପିଲାଏ ନେଲେ, ମା ବାପାକୁ ଧରି ଯାତରା କରିଲେ।
ହେଲା।
ଆହୁରି ଯୋ ଢୋଲ ଗୋଟି ଅଛି ମାତ୍ର ରହି, ଭାଇର ଗୋମାତା ଠାରୁ ଉତ୍ପତ୍ତି ଯାଇଛି ହୋଇ। ଆଜ୍ଞା, ଢୋଲ ବାଡ଼ି ଗୋଟିକ ହେ ଲାଞ୍ଜ ହୋଇଲା, ଏଥି ମାତ୍ର ଦେଖ ଦେଖ ସେ ଶାସ୍ତ୍ର ଲେଖିଲା।
ଏଣୁକରି ବାବା ରାମାୟଣ କଥାରେ ମଧ୍ୟ ରହିଛି ଲେଖା।
ଭାଇ, ବୀଣା କର ସେ ବାଡ଼ି ଯୋ କହନ୍ତି ସେଇ, କେଉଁଠୁ ଉତ୍ପତ୍ତି ମାତ୍ର ଯାଇ ଅଛି ହୋଇ। ଏ ବିଜ୍ଞାନ ମଣ୍ଡଳୀ ମୋର ଡରନ୍ତୁ ଶ୍ରବଣ। କେଉଁଠାରୁ ସେ ବୃକ୍ଷଟି ହୋଇଲା ଜନ୍ମ?
ଆଚ୍ଛା।
ଆଜ୍ଞା, ସେ ତ ବ୍ରହ୍ମା ଦିନେ ଜାଗକୁ କଲେ, ସେ ଜାଗ ଗୋଟିକୁ ପୂର୍ଣ୍ଣ ଆହୁତି ସେ ଦେଲେ।
ଠିକ।
ପ୍ରଥମରେ ଧ୍ରୁମ ଦେଖ ଜନ୍ମିଲା ସେଇ, ଧ୍ରୁମ ବୋଇଲେ ବାବୁରେ କୁହୁଡ଼ି ଅଟଇ। ତାପରେ ଗୋଟିଏ ବୃକ୍ଷ ହେଲା ଜାତ, ବେଣୁ ବୃକ୍ଷ ବୋଲି ତା ନାମ ପ୍ରକୃତ। ପଣ୍ଡିତ ମଣ୍ଡଳୀ ଶୁଣ ଦେଇ କରି ମତ।
ଇଏ ଯେ ବେଣୁ ବୃକ୍ଷ ଗୋଟି ଜଗରୁ ଜନ୍ମ ହେଲା, ସତ ତିରସି ପଗ ତାହାର ବୋଲାଇଲା। ବିଚାର କଲେ ଦେବ ଯେ ପରମେଷ୍ଠି, କାଟିଲେ ସେ ଯୋ ବାଉଁଶ ତହୁଁ ଗୋଟି।
ପ୍ରଥମରେ 11 ପଗ କାଟିଲେ ଆଜ୍ଞା, 11 ପଗରେ ପିନାକ ଧନୁକୁ କରିଲେ। ହେ ବିଜ୍ଞାନ ମଣ୍ଡଳୀ ଦେଖନ୍ତୁ ଶ୍ରବଣ। ତାପରେ 9 ପଗ କାଟିଲେ ଏବେ ଜାଣ, 9 ପଗରେ ଯୋ ଧନୁ ହୋଇଲା, ସାରଙ୍ଗ ଧନୁ ବୋଲି ବାବୁରେ ଶାସ୍ତ୍ର ଲେଖିଲା। ଆଉ ଥରେ 7 ପଗ କାଟିଲେ କନେଇ, ଅବଗୁଳ ବୋଲି ସେ ଧନୁ ଅଟଇ।
ଆଉ ଥରେ 5 ପଗ ଧରିଲେ ବେଦବର, ଯୋ ଧନୁ ଗୋଟିକ ବାବା କଲେ ତୟାର, କ୍ରୋଦଣ୍ଡ ବୋଲି ନାମ ଦେଲେ ତାର।
ଆଉ ଥରେ 3 ପଗ କାଟିଲେ, ଗାଣ୍ଡିବ ଧନୁ ଗୋଟିକ ନିର୍ମାଣ କରିଲେ। ସବୁ ଯାକ କରିଲେ ପ୍ରଭୁ ବେଦବର, ଇନ୍ଦ୍ରକୁ ସେଦିନ କଲେ କଅଡ଼ର, ରଖିଲେ ନେଇ ବାବୁ ଦେଖରେ ଭଣ୍ଡାର ଘର।
ଯୋ ଗୋଟେ ବଇଁଶୀ ନିର୍ମାଣ କଲେ, ଦ୍ୱାପରରେ ଶ୍ରୀକୃଷ୍ଣ ଧରିବେ ବିଚାରିଲେ।
ଆଉ କିଛି ବାବୁ ଯୋ ଥିଲା ବଳକା, ମଗର ବୀଣା କରିଲେ ମାତ୍ର ତାକୁ ଏକା। ମଗର ବୀଣା ବୋଇଲେ ଧନୁ ସର ପରି, ଘାଗୁଡ଼ି ଲାଗିବ ତହିଁ ମଧ୍ୟେ ଧାଡ଼ି ଧାଡ଼ି।
ହଉ।
32 ଗୋଟି ଘାଗୁଡ଼ି ରହିବ ଆଜ୍ଞା, କଳି ଯୁଗରେ ଦଣ୍ଡ ଭୁକ୍ତା ଯେ ଧରିବ।
16 16 32, 16 ଦୁଗୁଣେ 32।
32ଟି ଘାଗୁଡ଼ି ଲାଗିବ।
ଗଣ୍ଠିରେ ଲାଗିବ।
ଏଇଟା କ'ଣ ସିଧା କରିଦେଉଛନ୍ତି ବୀଣା ବାଡ଼ି, କିନ୍ତୁ ସେଇଟା ଧନୁ ବିରି ହବ, ମଗର ବୀଣା ସିଧା।
ଏକାନି 16, ସେକାନି 16।
ଆଜ୍ଞା, ଆଉ କିଛି ବାଂଶ ଦେଖ, ବୃକ୍ଷ ଅଳ୍ପ ଯେ ଥିବ। ହଁ, କିନ୍ତୁ କିଏ କେତେ ଶାସ୍ତ୍ର ଲେଖା ହେଇଛି 32ଟା ବୋଲିକି। ଆଜ୍ଞା, ଆଉ କିଛି ଦେଖ ଏବେ ବଳକା ଯେ ଥିବ, ବିହନ କରି ବ୍ରହ୍ମା ଦେବ ପକାଇବ। ସେ ବିହନୁ ବାଉଁଶ ବୃକ୍ଷ ହୋଇଛି ଉତ୍ପତ୍ତି। ହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ କରି ଶ୍ରୁତି।
ହେଲା।
ହେଲା।
ହେଲେ ସେ ବାବୁଙ୍କର ଗୋଟେ ପିଲା ହେଲା କାନ୍ଦୁ କାନ୍ଦୁ, ଆହୁରି ହସୁ ହସୁ କୋ ପିଲାଟା ଜନ୍ମ ହୋଇଛି, ସେ କଥା ଗୋଟିକ ମଧ୍ୟ ପଚାରି ଅଛନ୍ତି।
ହଁ ହଁ ଆହୁରି ଦିନେ ବେଦ ବ୍ରହ୍ମା ଗାୟତ୍ରୀ କରିଲେ ଆଜ୍ଞା, ଆହୁରି ଦିନେ ବେଦ ବ୍ରହ୍ମା ଗାୟତ୍ରୀ କରିଲେ। ଏକ ମୁଖରୁ ମନ୍ତ୍ର ଦେଖ ସେହୁ ଯେ ଜପିଲେ, ଜପିବାରୁ ମନ୍ତ୍ର ଶୁଣ ଦେଇ ଶ୍ରୁତି, ହସିଦେଲେ ଟିକିଏ ପ୍ରଭୁ ବେଦପତି, ମୁଖରୁ ଜନ୍ମ ହେଲେ ମା ଦେବୀ ସରସ୍ୱତୀ। ଭାବୁକ ମଣ୍ଡଳୀ ଦେହରନ୍ତୁ ଶ୍ରବଣ, ଲେଖା ହୋଇଅଛି ବାବୁ ବେଦ ପୁରାଣ।
ଆଉ ହଉ।
ହେଲା କି ନହେଲା ଏ ଦିଅ ବତାଇ, ନହେଲେ ଅନ୍ୟ ମାର୍ଗେ ଲେଖିବା ଯାଇ। ନାହାନ୍ତି ତ ଆଉ କହିବା କଣ?
ହେଇଗଲା।
ହଉ, ଆଉ କଥା ଦେଖ ଅନ୍ୟ।
ହେଲା।